ହାତରେ କେମିତି ଅଡ଼େଇକି ପାଣିଟାକୁ ପୁରା ଖାଲି କରୁଛନ୍ତି। ବାକି ଆଜ୍ଞା, ଏଇ ଦେଖିପାରୁଥିବେ ମା ମାନେ କେମିତି ହାତରେ ୟାକୁ ପୁରା ପାଣିକୁ ଖାଲି କରୁଛନ୍ତି ଗାତରୁ। ରାତି ଯାକ ବର୍ଷା ନା। ତ ଗାଇସ୍, ଦେଖିପାରୁଥିବେ ବହୁତ ହି ଖତରନାକ ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ପୁରା କାଦ ଫାଦ। ଭାଇ ଦେଖନ୍ତୁ, ବୋଲେରୋ ବୋଲି ଆସିପାରୁଛି, ଅଲଗା ଲେଭେଲର ଗାଇସ୍। ସାର୍, ଏଠି ରାତି ଯାକ ବର୍ଷା ହେଇଛି ଆଉ ବର୍ଷାରେ ଆମେ ଗଛ ଫଛ ପ୍ଲାଣ୍ଟ କରିପାରିବା? ଏ ପାଗ କେମିତି ଅନୁପଯୁକ୍ତ?
ତ ବଢ଼ିଆ ପାଗ ଦେଇଛି ଗଛ ଲଗେଇବା।
ଆମମାନଙ୍କୁ ହେଇଛି କି ନାହିଁ? କାହିଁକି? ଆମ ପାଖରେ ସେଇଭଳିଆ ସବୁ ଗଛ ପତ୍ର ଅଛି, ବୁଝିଲ?
ରାସ୍ତା ଗୁଡ଼ାକ ପୁରା ଆବଡ଼ା ଖାବଡ଼ା, ବହୁତ ଖାଲ, ଗାଡ଼ି ମାନେ ବୋଲେରୋ ଯିବା ମୁସ୍କିଲ। So hi everyone, welcome back to my new vlog. ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଆସିକି ପହଞ୍ଚିଛି ବଡ଼ଗଡ଼ରେ। ପଛର ଦୁଇଟା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଅଛି ଭାଇଙ୍କ ସାଥିରେ ରେଞ୍ଜ ଅଫିସରେ ବଡ଼ଗଡ଼ରେ ହିଁ। ତ ଆଜି ମଧ୍ୟ ଆମେ ଯାଉଛୁ ବନ ମହୋତ୍ସବକୁ ପାଳନ କରିବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଜୁଲାଇ ମାସର ଯେଉଁ ଫାର୍ଷ୍ଟ ସପ୍ତାହ, ପୁରା ସପ୍ତାହ ଯାକ ଆମେ ଯେଉଁ ପାଳନ କରୁଛୁ ବନ ମହୋତ୍ସବକୁ। ତ ଦେଖିପାରୁଥିବେ ଏଠି ବର୍ଷା ଫର୍ଷା ହେଇଛି, ତଥାପି ଆମେ ବାହାରି ପଡ଼ିଛୁ ଗଛ ଲଗାଇବା ପାଇଁ ବହୁତ ଆଗଭରରେ। ତ ପୁରା ମୁଁ ଆଉ ଭାଇଙ୍କ ସହିତ ତାଙ୍କ ଟିମ୍ ପୁରା ଯାଉଛୁ ଆମେ ବନ ମହୋତ୍ସବ ପାଳନ କରିବା ପାଇଁ। ତ ବର୍ତ୍ତମାନ ଆମର ରେଞ୍ଜ ଅଫିସର ଟିମ୍ ଆସିଯାଇଛନ୍ତି, ରେଞ୍ଜର ସାର୍ ଆଉ ତାଙ୍କ ସାଥିରେ ତାଙ୍କ ଟିମ୍। ତ ସାର୍ଙ୍କ ସହିତ କଥା ହେବା ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି।
ଗତ ଦିନ ଯେମିତି ଆମେ ପାଳିଲେ ଫାର୍ଷ୍ଟ ଡେ ଅଫ୍ ବନ ମହୋତ୍ସବ ୱିକ୍, ଆଜି ହେଉଛି ଦ୍ୱିତୀୟ ଦିନ। ଆମର ପ୍ରୋଗ୍ରାମ ସିଡ୍ୟୁଲ୍ ହେଇଛି ଯେଉଁଟା 1ରୁ 7 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଆମେ ବନ ମହୋତ୍ସବ ପାଳନ କରିବୁ। ତ ଆଜି ଆମେ ଯାଉଛୁ ଗୋଟେ ପ୍ଲାଣ୍ଟେସନ୍ ସାଇଟ୍, ଯେଉଁଟାକି ବାବୁଙ୍କର ପ୍ଲାଣ୍ଟେସନ୍ ସାଇଟ୍, ଯେଉଁଟାକି ଫ୍ରୁଟ୍ ଆଣ୍ଡ ଫଡର। ତ ବର୍ତ୍ତମାନ ଏମ୍ଫାସିସ୍ ଦିଆହେଇଛି ଫ୍ରୁଟ୍ ବିୟରିଂ ଟ୍ରି ଲଗାଇବା ପାଇଁ। ତ ଅଧିକ ପରିମାଣର ଆମେ ଫଳ ଗଛ ହିଁ ଲଗାଉଛୁ। ତ ସେ ଜାଗାକୁ ଯାଇକି ବନ ମହୋତ୍ସବ ପାଳନ କରିବୁ। ନାଳରେ ପଡ଼ିବା ପାଇଁ ମଧ୍ୟ ଚାନ୍ସ ଅଛି, ହେଲା। ସାଇଡ଼୍ରେ ହେଉଛି ବହୁତ ବଡ଼ ଗୋଟେ ନାଳ, ହେଲା।
ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ ପ୍ଲାଣ୍ଟେସନ୍ ପାଇଁ। ଗାଡ଼ି ଉପରେ ହିଁ ଭରସା।
ଗାଡ଼ି ଉପରେ, ଡ୍ରାଇଭର ଉପରେ ଭରସା।
ଡ୍ରାଇଭର ଉପରେ ଭରସା। ଆମର ହେଭି ଡ୍ରାଇଭର ଅଛନ୍ତି କୃଷ୍ଣ ଭାଇ।
ଏଇଟା ଆମର ଲାଷ୍ଟ ବନ ମହୋତ୍ସବ ନ ହଉ, ଆହୁରି ଅଛି, ଆହୁରି 5 ଦିନ ଅଛି। ଏଇଟା
ଏ ବାବରେ, OMG। ତ ଗାଇସ୍, ଦେଖିପାରୁଥିବେ ବହୁତ ହି ଖତରନାକ ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ପୁରା କାଦ ଫାଦ, ଗାଡ଼ି କେମିତି ଯାଉଛି। ଏମିତି ଏରିଆକୁ ଯାଇକି ଆମେ ପ୍ଲାଣ୍ଟେସନ୍ କରୁଛୁ। ଭାଇ ଦେଖନ୍ତୁ, ବୋଲେରୋ ବୋଲି ଆସିପାରୁଛି, ଅଲଗା ଲେଭେଲର ଗାଇସ୍। ଓ ଭାଇ ସାହେବ, ରାସ୍ତା ଗୁଡ଼ାକ ପୁରା ଆବଡ଼ା ଖାବଡ଼ା, ବହୁତ ଖାଲ, ଗାଡ଼ି ମାନେ ବୋଲେରୋ ଯିବା ମୁସ୍କିଲ। ବୋଲେରୋ ଗାଡ଼ି ବୋଲି ଯାଇପାରୁଛି, ଅନ୍ୟ କେଉଁ ଗାଡ଼ି ହେଲେ ଯାଇପାରିନଥାନ୍ତା। ତ ବର୍ତ୍ତମାନ ଆମେ ଜଙ୍ଗଲରେ ପହଞ୍ଚି ଯାଇଛୁ, ଯେଉଁ ପ୍ଲାଣ୍ଟେସନ୍ ଏରିଆରେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ବଢ଼ିଆରେ ପ୍ଲାଣ୍ଟେସନ୍ ହେବ। ତ ପୁରା 7 ଦିନ ଯାକ, ପୁରା ୱିକ୍ର 7 ଦିନ ଯାକ ପୁରା ପ୍ଲାଣ୍ଟେସନ୍ ହେଉଛି। ତ ଗାଇସ୍, ବର୍ତ୍ତମାନ ନା ଆମେ ପହଞ୍ଚି ଯାଇଛୁ ପ୍ଲାଣ୍ଟେସନ୍ ଏରିଆରେ। ବାକି ବହୁତ ହି ଖତରନାକ ରୋଡ଼ ଥିଲା।
ତ ପୁରା ଏଇ ଫ୍ଲାପ୍ ନେଇକି ଏବେ ଯାଉଛୁ, ପ୍ଲାଣ୍ଟେସନ୍ ହେବ। ତ ଦେଖିପାରୁଥିବେ ରୋଡ଼, ଯେମିତିକି ଆମର ଏଠିକାର ରୋଡ଼ ଯେଉଁ ପ୍ଲାଣ୍ଟେସନ୍ ଏରିଆର, ଏଇ ଦେଖନ୍ତୁ, ପୁରା କାଦ ପଥର, ରାସ୍ତା ଚାଲିବାଟା ପୁରା ଅସୁବିଧା। ତ ଇଏ ହେଉଛି ଆମର ପ୍ଲାଣ୍ଟେସନ୍ ଏରିଆ, ଏପଟେ ଅଛି ଜଙ୍ଗଲ, ଦେଖିପାରୁଥିବେ। ତ ବର୍ତ୍ତମାନ ସାର୍ ଗଲେଣି, ତାଙ୍କ ଟିମ୍ ବି ଗଲେଣି। ମୁଁ ଏଇ ଫ୍ଲାପ୍ ନେଇକି ଆସ୍ତେ ଆସ୍ତେ ଯାଉଛି। ଏଇ ଚାଲିବା ତ ବହୁତ ମୁସ୍କିଲ, ଆଗେ ଧୀରେ ଧୀରେ ଦେଖିକି ଯିବା। ଆପଣ ରୋଡ଼ ଦେଖନ୍ତୁ, ବହୁତ ହି ଖସୁଛି, ସୁ ଫୁରେ ଚାଲି ହେବନି, କାଦରେ ପୁରା ପଚ ପଚ। ତ ଏଠି ଆମର ପ୍ଲାଣ୍ଟେସନ୍ ହେଇଛି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ ଗୁଡ଼ାକ ଅଛି, ପିଜୁଳି ଅଛି, ଆଉ ବହୁତ ସାରା ଗଛ ଅଛି, ନିମ୍ବ ଅଛି, କେତେ କ'ଣ ଗଛ ଅଛି। ମୋତେ ତ ଏତେ ଗଛର ନାଁ ଜଣା ନାହିଁ। କିଛି ଏଇ ପ୍ରକାର ଚାଲିଛି ଆମର ପ୍ଲାଣ୍ଟେସନ୍ ବନ ମହୋତ୍ସବ। ଆଜି ହେଉଛି ସେକେଣ୍ଡ ଡେ। କାଲି ତ ବହୁତ ବଢ଼ିଆ ପାଗ ଥିଲା, ବହୁତ ଭଲ ଲୋକେସନ୍ ଥିଲା, କିନ୍ତୁ ଆଜି ଚପଲ ଲାଗିଯାଉଛି ଭାଇ, ଚପଲରେ ଯିବାଟା ବି ମୁସ୍କିଲ ହେଇଯାଉଛି। ଆଜି ଯିବା ହେ ହେ ଚପଲ ଚାଲିବାଟା ବି ମୁସ୍କିଲ। ତ ଆଜି ଯେଉଁ ଜାଗାରେ ଅଛୁ ଆମେ, ସିଏ ହେଉଛି ପ୍ରପର୍ ପ୍ଲାଣ୍ଟେସନ୍ ଏରିଆ, ଯେଉଁଠି ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ସାରା ଗଛ ପ୍ଲାଣ୍ଟ କରିଛନ୍ତି। ତ ଆଜି ସେଥିରେ ବି ପୁଣି ଥରେ ବନ ମହୋତ୍ସବ ପାଳନ କରିବା ପାଇଁ କିଛି ଗଛ ଆମେ ନେଇକି ଆସିଛୁ, ପ୍ଲାଣ୍ଟ କରିବୁ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଇଟା ବି। ଏଇଠି ଗୋଟେ ଘରଟେ ଅଛି, ଘର ତ ନାହିଁ, ଗୋଟେ କୁଡ଼ିଆ ଘରଟେ ଅଛି ଚାଳ ଛପରର, ଯେଉଁଠିକି ଆମର ଲେବରମାନଙ୍କ ପାଇଁ କରାଯାଇଛି। ଯେଉଁମାନେ ଏଇଟା ପ୍ଲାଣ୍ଟେସନ୍ କରିବେ, ସେମାନେ ଏଠି ଦେଖିପାରୁଥିବେ, ସାର ଫାର ଅଛି, କୁକ୍ କରିକି ରହିପାରୁଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଅଛୁ ଯେଉଁ ପ୍ଲାଣ୍ଟେସନ୍ ଜାଗାରେ। ତ ଗାତ ଗୁଡ଼ାକର ଅବସ୍ଥା ଦେଖିପାରୁଥିବେ, ପୁରା ବର୍ଷା ଅତି ମାତ୍ରାରେ ହେବାରେ ପୁରା ପାଣି ପଶିକି ସେ ପୁରା କ'ଣ ହେଇଛି। ଆଉ ଏଠି ଆମର ଯେଉଁ ମା' ମାନେ ଅଛନ୍ତି, ସେମାନେ ତାକୁ ହାତରେ କେମିତି ଅଡ଼େଇକି ପାଣିଟାକୁ ପୁରା ଖାଲି କରୁଛନ୍ତି। ବାକି ଆମର ଏଠି ପ୍ଲାଣ୍ଟେସନ୍ ହେବ ଗଛ ଗୁଡ଼ାକ। ଆଉ ଏଠି ଯେଉଁ ଗାତ ଗୁଡ଼ାକ ଥିଲା, ରାତି ଯାକ ବର୍ଷା, ସକାଳୁ ବର୍ଷା, ବର୍ଷାରେ ପୁରା ପାଣି ଫୁଲ୍। ତ ହାତରେ ତାକୁ ଅଡ଼େଇ ଅଡ଼େଇ ପାଣି ଗୁଡ଼ାକ ପୁରା ଖାଲି କରିବାକୁ ପଡ଼ୁଛି, ଯାହାଫଳରେ କି ଆମେ ଗଛ ଗୁଡ଼ାକ ଏଠି ପ୍ଲାଣ୍ଟ କରିପାରିବୁ। ତ ଇଏ ହେଉଛି ଆମର ପ୍ଲାଣ୍ଟେସନ୍ ଏରିଆର ଦୃଶ୍ୟ ଆଜ୍ଞା। ଏଇ ଦେଖିପାରୁଥିବେ, ମା ମାନେ କେମିତି ହାତରେ ୟାକୁ ପୁରା ପାଣିକୁ ଖାଲି କରୁଛନ୍ତି ଗାତରୁ। ରାତି ଯାକ ବର୍ଷା ନା ସାର୍? ଏଠି ରାତି ଯାକ ବର୍ଷା ହେଇଛି, ଆଉ ବର୍ଷାରେ ଆମେ ଗଛ ପଛ ପ୍ଲାଣ୍ଟ କରିପାରିବା? ଏ ପାଗ କେମିତି ଅନୁପଯୁକ୍ତ?
ଏଇଟା ତ ବଢ଼ିଆ ପାଗ ଦେଇଛି ଗଛ ଲଗେଇବା ପାଇଁ, ଏଇଟା ତ ସୁଇଟେବୁଲ୍ ପାଗ। ଆମେ ତ ଚାହୁଁଛୁ ବର୍ଷା ହେବା ପାଇଁ।
ଆଚ୍ଛା ଆଚ୍ଛା
ଯେହେତୁ ଏଠି ଟିକେ ହାର୍ଡି ସଏଲ୍ ଅଛି, ପାଣିଟା ଯୋଉ ଜମା ହେଇଛି, ପାଣିରେ ଗଛ ଯଦି ଲଗେଇଦେବ ବୋଲେ ମେ ବି ପଚି ଯାଇପାରେ। ସେଥିପାଇଁ ପାଣିଟା କାଢ଼ିକି ଲଗା ହେଉଛି।
ଆଚ୍ଛା, ତ ଯେମିତିକି ସାର୍ କହିଲେ, ଏଇ ପାଣି ଗୁଡ଼ା ସବୁ କ୍ଲିୟର କରାହେଉଛି, ତାପରେ ଆମେ ଏଠି ପ୍ଲାଣ୍ଟ କରିବୁ। ବାକି ଇଏ ହେଉଛି ଆମର ପ୍ଲାଣ୍ଟ ଏରିଆ, ପ୍ଲାଣ୍ଟେସନ୍ ଏରିଆ, ଯେଉଁଠିକି ଆଜି ଆମର ପ୍ଲାଣ୍ଟେସନ୍ ଅଛି ଡେ 2। କେମିତି ଏଇଟା କେଉଁ ଗଛ?
ଗ୍ରାଫ୍ଟେଡ୍ ମ୍ୟାଙ୍ଗୋ ବୋଇଲେ କଲମ୍ବି ଆମ୍ବ ଏଇଟା।
ତ ଏଥିରେ ବି ଗୋଟେ ଅଛି, ଦେଖିପାରୁଥିବେ, ଗ୍ରାଫ୍ଟେଡ୍ ମ୍ୟାଙ୍ଗୋ। ସାର୍ ଯେମିତି କହିଲେ କଲମ୍ବି ଆମ୍ବ, ତ ୟାକୁ ବି ପ୍ଲାଣ୍ଟ କରାଯିବ। ଆଉ ୟାର ବି ହାଇଟ୍ ବହୁତ ହି ବଡ଼ ଅଛି, ବହୁତ ମାନେ ଗଛ ଦେଖିପାରୁଥିବେ, ବହୁତ ଭଲ ହେଇକି ଅଛି। ଆଉ କିଛି କିଛି ଗଛ ଅଛି ଯେଉଁଟାର ନାଁ ମୁଁ ଜାଣିପାରୁନି, ତ ଆମକୁ ସାର୍ ହେଲ୍ପ କରିବେ, ସେ କିଛିଟା ଗଛ କହିବେ।
ଏଇଟା କାଷ୍ଟର୍ଡ ଆପଲ୍।
ଏଇଟା କାଷ୍ଟର୍ଡ ଆପେଲ୍। ୟାର ହାଇଟ୍ ବି ଦେଖିପାରୁଥିବେ ସାର୍, ବହୁତ ହାଇଟ୍ ଅଛି ଏଇ ଗଛଟା ବି ବହୁତ ଭଲ।
ବର୍ତ୍ତମାନ ଆମେ ହାଇଟ୍ ଗଛ ହିଁ ଲଗେଇବୁ, 18 ମାସ ସିଡଲିଂ ଏଇଟା।
ଆଚ୍ଛା, ଏଇଟା 18 ମାସିଆ ସିଡ଼ିଂ ଚାଲିଛି। ବାକି ଆପଣ ଯେଉଁ ପ୍ଲାଣ୍ଟେସନ୍ ଏରିଆର ଗଛ ଦେଖିପାରୁଥିବେ, ବହୁତ ଭଲ ହେଇକି ଅଛି। ତ ବର୍ତ୍ତମାନ ଆମର ପ୍ଲାଣ୍ଟେସନ୍ ପାଇଁ ଏଠି ସବୁ ମା ମାନେ, ପୁରା ଷ୍ଟାଫ୍ ସମସ୍ତେ ଗ୍ୟାଦର ହେଇଛନ୍ତି, ଆଉ ଫ୍ଲାପ୍ ଧରିକି ପ୍ଲାଣ୍ଟେସନ୍ ବର୍ତ୍ତମାନ ହେବ। ତ ବର୍ତ୍ତମାନ ଏଠି ଗାତ ଗୁଡ଼ାକରେ ଖତ ମାଟି ସବୁ ପଡ଼ିସାରିଛି। ତ ରେଞ୍ଜର ସାର୍ ଯାଉଛନ୍ତି ସେ ଏବେ ଗଛ ଲଗାଇବା ପାଇଁ। ବନ ସୁରକ୍ଷା ସମିତିର ସଭାପତି ଆଜ୍ଞା ଅଛନ୍ତି ତା ସାଥିରେ।
ରହିଲେ ବନ, ରହିଲେ ବନ, ରହିଲେ ବନ, ଗଛଟିଏ ଗଛଟିଏ। ଧରଣୀ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଆମର ଜୀବନ ଧନ।
ଯୋଗାଏ ମାଟି ପାଣି ପବନ।
ଗଛ ଆମର ଜୀବନ ଧନ। ଗଛ ଆମର ଜୀବନ ଧନ।
ବଞ୍ଚିବେ ଜନ।
ରହିଲେ ବନ।
ବଞ୍ଚିବେ ଜନ।
ରହିଲେ ବନ।
ବଞ୍ଚିବେ ଜନ।
ଗଛଟିଏ।
ପିଲାଟିଏ।
ଗଛଟିଏ।
ପିଲାଟିଏ।
ଗଛଟିଏ।
ପିଲାଟିଏ।
ଗଛଟିଏ।
ପିଲାଟିଏ। ସୋ ବର୍ତ୍ତମାନ ଏହି ପ୍ଲାଣ୍ଟେସନରେ ରେଞ୍ଜର ସାର୍ଙ୍କର ତାଙ୍କ ଟିମ୍ଙ୍କ ଅଧୀନରେ ପୁରା ପ୍ଲାଣ୍ଟେସନ୍ ଚାଲିଛି। ବହୁତ ବଢ଼ିଆ ପାଗ ବି କରିଛି ଆଉ ବହୁତ ଭଲ ଭାବରେ ପୁରା ଏରିଆ ଯାକ ପୁରା ପ୍ଲାଣ୍ଟେସନ୍ ହେଉଛି। ବହୁତ ଭଲ ଭଲ ଗଛ ସବୁ ଆସିଛି। ତ ଏଠାରେ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହୋଇସାରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନା ଚପଲ ପିନ୍ଧିକି ଆସିଥିଲୁ, କିନ୍ତୁ ଆମର ଗୋଡ଼ର ପୁରା ଆପଣ ଯଦି ଦେଖିବେ ଅବସ୍ଥା, ଇଏ ଦେଖନ୍ତୁ, ଚପଲ ବି ବୁଟ୍ ହେଇଯାଇଛି, କାଦର ବୁଟ୍। ତ ଗାଡ଼ିରେ ବସିବା ପୂର୍ବରୁ ଏଠି ପାଣି ଯେଉଁ ଅଛି ଧୋଇଦେବା ଭଲ ଭାବରେ। ଚପଲ ପିନ୍ଧିକି ଆସିଥିଲୁ, କିନ୍ତୁ ବୁଟ୍ ହେଇଯାଇଛି। ଚାଲ ଭାଇ, ଯେତିକି ହେବ ଧୁଆ ହେଲା। ତ ଏମିତି ହିଁ 7 ଦିନ ଯାକ ଆମେ ପୁରା ପ୍ଲାଣ୍ଟେସନ୍ ହିଁ କରିବୁ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟେସନ୍ ଏରିଆରେ। ତ ବୁଲି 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 7 ଦିନ ଯାକ ଆମର ପୁରା ପ୍ଲାଣ୍ଟେସନ୍ ହିଁ ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠିକି ରେଞ୍ଜର ସାର୍ ଫାଷ୍ଟ ଗଛ ଲଗାଇଥିଲେ, ଯେଉଁଟାକି ଏଇଟା ପ୍ଲାଣ୍ଟେସନ୍ ହେବା ପୂର୍ବରୁ। ଆଉ ବର୍ତ୍ତମାନ ଏଇ ଗଛ ଦେଖିପାରୁଥିବେ କେତେ ବଡ଼ ହେଇଗଲା।
During the plantation.
During the plantation. ତ ବର୍ତ୍ତମାନ ତ ପ୍ଲାଣ୍ଟେସନ୍ ଚାଲିଛି, କିନ୍ତୁ ଏଇ ଗଛ ଦେଖିପାରୁଥିବେ କେତେ ବଢ଼ିଆରେ ଉଠିଛି।
କଅଁଳିଲାଣି।
କଅଁଳିଲାଣି, ପତ୍ର ଗୁଡ଼ାକ ବି କଅଁଳିଲାଣି। ସୋ ବର୍ତ୍ତମାନ ଆସିଯାଇଛି ଆମର ଜଳଖିଆ, ବରା, ସିଙ୍ଗଡ଼ା ଆଉ ମିଠା ସମସ୍ତଙ୍କ ପାଇଁ ଆସିଯାଇଥିଲା। ସମସ୍ତଙ୍କୁ ଦିଆ ହେଇଗଲା ଅଲରେଡ଼ି। ତ ଇଏ ବାକି ରହିଲା ଆମ ପାଇଁ।